ବିଭିନ୍ନ ଦୋକାନରେ ଖାଦ୍ୟ ସୁରକ୍ଷା ବିଭାଗ ଦ୍ୱାରା ଚଢ଼ାଉ। ରାଜ୍ୟରେ ନିୟନ୍ତ୍ରଣକୁ ଆସୁନାହିଁ ଝାଡ଼ାବାନ୍ତି। ଯାଜପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ ପରେ ଏବେ ବାଲେଶ୍ୱର ଜିଲ୍ଲାରେ ଡାଇରିଆରେ ରୋଗୀ ଆକ୍ରାନ୍ତ। ଝାଡ଼ା ବାନ୍ତିକୁ ନଜରରେ ରଖି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍ ପକ୍ଷରୁ ସିମୁଳିଆ ବ୍ଲକ ମାର୍କୁଣା ବଜାରରେ ଥିବା ହୋଟେଲ, ଜଳଖିଆ ଆଦି ଖାଉଟି ସାମଗ୍ରୀ ଦୋକାନ ଉପରେ ଚଢ଼ାଉ କରାଯାଇଛି। ଖାଦ୍ୟ ସୁରକ୍ଷା ବିଭାଗ ଦ୍ୱାରା ଆଜି ମାର୍କୁଣା ଷ୍ଟେସନ ବଜାରରୁ ମାର୍କୁଣା ଛକ ପର୍ଯ୍ୟନ୍ତ ପାଖାପାଖି 10ରୁ ଉର୍ଦ୍ଧ୍ୱ ବିଭିନ୍ନ ହୋଟେଲ ଏବଂ ଜଳଖିଆ ଦୋକାନରେ ଚଢ଼ାଉ କରାଯାଇ ବାସି ଖାଦ୍ୟ, ବିକ୍ରି ଅବଧି ଶେଷ ହୋଇଯାଇଥିବା ଦହି ଏବଂ କ୍ଷୀର ପ୍ୟାକେଟକୁ ନଷ୍ଟ କରିଦେବା ସହ ଯେଉଁମାନଙ୍କର ଫୁଡ୍ ଲାଇସେନ୍ସ ନାହିଁ, ସେମାନଙ୍କଠାରୁ ଜରିମାନା ଆଦାୟ କରାଯାଇଛି ଏବଂ ସେମାନଙ୍କୁ ଫୁଡ୍ ଲାଇସେନ୍ସ ଆବେଦନ କରିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି ବୋଲି ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରିଣୀ ଅନୁଶ୍ରୀ ଖଟୁଆ ସୂଚନା ଦେଇଛନ୍ତି। ଆଜିର ଏହି ଚଢ଼ାଉରେ ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରିଣୀଙ୍କ ସମେତ ଖାଦ୍ୟ ସୁରକ୍ଷା ବିଭାଗର ଅନ୍ୟ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଆମର ଡିଷ୍ଟ୍ରିକ୍ଟ ଫୁଡ୍ ଟିମ୍ ଆମେ ଆଜି ସିମୁଳିଆ ଏରିଆକୁ ଆସିଥିଲୁ। ବହୁତ ଜାଗାରେ ଚେକିଂ କଲା ପରେ ଦେଖିଲୁ କିଛି ଲୋକଙ୍କର ଫୁଡ଼୍ ଲାଇସେନ୍ସ ନାହିଁ। ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଲୁ ଫୁଡ଼୍ ଲାଇସେନ୍ସ କରିବା ପାଇଁ। ବ୍ୟାଣ୍ଡ ଫୁଡ଼୍ କଲର୍ କିଛି ପାଇଲୁ ଆଉ କିଛି ଏକ୍ସପାୟରି ଦହି ଆଉ ମିଲ୍କ ପ୍ରଡ଼କ୍ଟ ଗୁଡ଼ା ପାଇଲୁ। ସେଗୁଡ଼ିକ ସବୁ ଆମେ ସ୍ପଟ୍ରେ ଡେଷ୍ଟ୍ରକ୍ସନ୍ କରିଦେଇଛୁ। ଆଉ ଏବେ ପର୍ଯ୍ୟନ୍ତ 19,000 ଫାଇନ୍ ହେଇସାରିଛି ଆଉ ଆଗକୁ ଏ ଚଢ଼ଉ ଜାରି ରହିବ। ଷ୍ଟେସନ ଛକରୁ, ସିମୁଳିଆ ଷ୍ଟେସନ ଛକରୁ ଏଇ ଯାଏଁ ଏଇଟା କ'ଣ ସବୁ ଦୋକାନ ଉପରେ, ଯେହେତୁ ମାନେ ଫାଷ୍ଟ ଫୁଡ଼୍ ଖାଇକି ଲୋକଙ୍କର ଦେହ ଖରାପ ହେଉଛି, ପାଣି ତାଙ୍କର ମେନଲି ପାଣିଟା ଚେକ୍ ହେଉଛି, ଲାଇସେନ୍ସଟା ଆମେ ଚେକ୍ କରୁଛୁ, ବ୍ୟାଣ୍ଡ ଫୁଡ଼୍ କଲର୍ କ'ଣ ୟୁଜ୍ କରୁଛନ୍ତି କି ନାହିଁ, ଆଉ ଆଜିନୋମୋଟୋ, ଚାଇନା ସଲ୍ଟ ସେଗୁଡ଼ା ଯଦି କେଉଁ ଦୋକାନରେ ପାଉଛୁ, ତାକୁ ଆମେ ନଷ୍ଟ କରିଦେଉଛୁ।